ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଅଲ୍ ଓଡ଼ିଶା ହସ୍ପିଟାଲ କର୍ମଚାରୀ ସଂଘ ପକ୍ଷରୁ ଆଜି ବିଭିନ୍ନ ଦାବିକୁ ନେଇ ରାୟଗଡ଼ା ମା କାଳୀ ମନ୍ଦିରଠାରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିବା ସହ ଅତିରିକ୍ତ ଜିଲ୍ଲାପାଳ ନବୀନ ଚନ୍ଦ୍ର ନାୟକଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଅତିଥି ଭାବରେ ଶ୍ରମିକ ନେତା ତଥା ଭାରତୀୟ ମଜଦୁର ସଂଘର ରାଜ୍ୟ ଉପସଭାପତି ଶ୍ରୀ ଯୋଗେଶ୍ୱର ଦାସ, ରାୟଗଡ଼ା ଜିଲ୍ଲା ସମ୍ପାଦକ ଗଣେଶ କୁମାର ସାହୁ, ଜିଲ୍ଲା କାର୍ଯ୍ୟକାରୀ ସଭାପତି ଧର୍ମସିଂ ନାଗ, କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀ ପ୍ରେମ କୁମାର ପଟ୍ଟନାୟକ, ଜୟଦେବ ସେଠ, ନିରଞ୍ଜନ ସେନାପତି ଯୋଗଦେଇ ରାୟଗଡ଼ା ଜିଲ୍ଲାରେ ଠିକା ସଂସ୍ଥା ଆଉଟ୍ ସୋର୍ସିଂ ଦ୍ୱାରା କାର୍ଯ୍ୟରତ ସିକ୍ୟୁରିଟି, ସଫେଇ, housekeeping, attender, data entry, plumber କର୍ମଚାରୀମାନଙ୍କ ସମସ୍ୟାକୁ ନେଇ ବାରମ୍ବାର ଲିଖିତ ଅଭିଯୋଗ କରିଆସୁଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ତାର କୌଣସି ସମାଧାନ ହୋଇପାରିଲା ନାହିଁ। ତେଣୁ ଆଜି ଜିଲ୍ଲାପାଳ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ସାକ୍ଷାତ କରି ଆଲୋଚନା କରି ସମାଧାନ କରିବା ପାଇଁ ଦାବିପତ୍ର ପ୍ରଦାନ କରାଯାଇଛି। ତୁରନ୍ତ ଏହାର ସମାଧାନ କରା ନଯାଏ, ତାହେଲେ ଆସନ୍ତା ଦିନରେ ସମସ୍ତ କର୍ମଚାରୀ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବା ସହ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବ ବୋଲି ଶ୍ରମିକ ନେତା ଯୋଗେଶ୍ୱର ଦାସ ପ୍ରକାଶ କରିଛନ୍ତି। ଦାବିଗୁଡ଼ିକ ମଧ୍ୟରେ ମୁଖ୍ୟତଃ କର୍ମଚାରୀମାନଙ୍କୁ ପରିଚୟ ପତ୍ର ପ୍ରଦାନ କରିବା, ଇପିଏଫ୍ ଏବଂ ଇଏସ୍ଆଇ ପ୍ରତ୍ୟେକ ମାସରେ ଜମା କରିବା, ପ୍ରତି ମାସରେ ଠିକ୍ ସମୟରେ ଦରମା ଦେବା, ଦରମା 2 ମାସ, 3 ମାସ ଆଉ କିଛି 4 ମାସକୁ ଥରେ ଅଲଗା ଅଲଗା ଦରମା ନ ଦେଇ ଠିକ୍ ସମୟରେ ଜିଲ୍ଲାରେ ସମସ୍ତଙ୍କୁ ଏକାଥରକେ ଦରମା ଦେବା, ସୁରକ୍ଷା ସରଞ୍ଜାମ ଯୋଗାଇ ଦେବା, ବର୍ଷକୁ ଦୁଇ ହଳ ବିନା ମୂଲ୍ୟରେ ୟୁନିଫର୍ମ ପ୍ରଦାନ କରିବା, ପୂର୍ବତନ ଏଜେନ୍ସିର ବକେୟା 2 ମାସର ଦରମା ପ୍ରଦାନ କରିବା, ସୁଇପରମାନଙ୍କ ଦରମା ଦେବା ସମୟରେ ଟ୍ୟାକ୍ସ ବାବଦରେ 150 ଟଙ୍କା କରିବା ବନ୍ଦ କରାଯାଉ, ବିଶ୍ରାମ ଗୃହ ଯୋଗାଇ ଦେବା, ସୁରକ୍ଷା ପାଇଁ ସ୍ୱାସ୍ଥ୍ୟ ଏବଂ ଜୀବନ ବୀମା ଯୋଗାଇ ଦେବା ଉପରେ ଆଲୋଚନା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲାରେ ଠିକା ସଂସ୍ଥା ଦ୍ୱାରା କାର୍ଯ୍ୟରତ ସମସ୍ତ କର୍ମଚାରୀମାନେ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମକୁ କସ୍ତୁରୀ ନାୟକ, ସୁରେଶ ଚନ୍ଦ୍ର ସାହୁ, ମାଣିକରାव ମଣ୍ଡଙ୍ଗୀ, ଗୋବିନ୍ଦ କଣ୍ଡାଗରି, କାନୁ ଲାବଲା, ସୂର୍ଯ୍ୟକାନ୍ତି ବାଗ, ୱଇ କବିତା, ମନୋରଞ୍ଜନ ହିମିରିକା, ରବୀନ୍ଦ୍ର ମାଝୀ ପରିଚାଳନା ସହ ଧନ୍ୟବାଦ ଅର୍ପଣ କରିଥିଲେ।
ଯୋଗେଶ୍ୱର ଦାସ, ଭାରତୀୟ ମଜଦୁର ସଂଘର ରାଜ୍ୟ ଉପସଭାପତି ଦାୟିତ୍ୱରେ ଅଛି। ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଅଲ୍ ଓଡ଼ିଶା ହସ୍ପିଟାଲ କର୍ମଚାରୀ ସଂଘରେ କାର୍ଯ୍ୟରତ ସିକ୍ୟୁରିଟି, ସୁପରଭାଇଜର, ପ୍ଲମ୍ବର, ଆଟେଣ୍ଡାଣ୍ଟ ଏ ବିଭିନ୍ନ କ୍ଷେତ୍ରରେ କାମ କରୁଥିବା ପିଲାମାନଙ୍କର ବିଭିନ୍ନ ଦାବି ନେଇ ସିଡିଏମ୍ଙ୍କୁ ବାରମ୍ବାର ଦାବିପତ୍ର ଦେଇ ଜଣାଇଲା ପରେ ମଧ୍ୟ ସିଡିଏମ୍ ସେଥିରେ କର୍ଣ୍ଣପାତ କରୁନଥିବା ଆମେ ଦେଖିବାକୁ ପଡ଼ିଲା। ତେଣୁ ବାଧ୍ୟ ହୋଇ 3 ମାସ ପରେ ଆଜି ରାଜରାସ୍ତାକୁ ଓହ୍ଲେଇ ମାନ୍ୟବର ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବା ପାଇଁ ଆଜି ଆସିଛୁ ଏବଂ ଆଜି ବି ତାଙ୍କୁ ଆମେ ଅନୁରୋଧ କରିବୁ, ତୁରନ୍ତ ଆମର ଯେଉଁ ବିଭିନ୍ନ ସମସ୍ୟାର ଦାବି ଗୁଡ଼ାକ ଅଛି, ତା ତୁରନ୍ତ ସମାଧାନ କରନ୍ତୁ। ନହେଲେ ଆସନ୍ତା ଦିନରେ ରାଜରାସ୍ତା ଓହ୍ଲେଇ ଜିଲ୍ଲାରେ, ରାୟଗଡ଼ା ଜିଲ୍ଲାରେ ହସ୍ପିଟାଲ କର୍ମଚାରୀ ସଂଘର ବିଭିନ୍ନ କ୍ଷେତ୍ରରେ କାମ କରୁଥିବା ଶ୍ରମିକମାନଙ୍କର କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବୁ। ଦାବି ହେଉଛି, ସିକ୍ୟୁରିଟି, ସୁପରଭାଇଜର, ପ୍ଲମ୍ବର ଯେଉଁ କାର୍ଯ୍ୟ କରୁଛନ୍ତି ପିଲାମାନେ, ସେମାନଙ୍କ ପରିଚୟ ପତ୍ର ପ୍ରଦାନ କରିବା, ସେମାନଙ୍କୁ ଆଇଡେଣ୍ଟିଫିକେସନ କରିବା, ସେମାନଙ୍କ ପ୍ରତ୍ୟେକ ମାସରେ ଦରମା ଦେବା ଏବଂ ବର୍ଷରେ ସେମାନଙ୍କୁ ଦୁଇଟି ୟୁନିଫର୍ମ ଦେବା ଆଉ ପ୍ରତ୍ୟେକ ମାସରେ ଠିକ ସମୟରେ ଦରମା ଦେବା ଏବଂ ସେମାନଙ୍କୁ ସାମାଜିକ ସୁରକ୍ଷା ପ୍ରଦାନ କରିବା, ଇଏସ୍ଆଇ, ଇପିଏଫ୍ ର ଅନ୍ତର୍ଭୁକ୍ତ କରିବା, କାର୍ଯ୍ୟରତ ସମୟରେ ତାଙ୍କର ଭବିଷ୍ୟତକୁ ଦେଖି ମାନେ କ'ଣ ସେଟା କହୁଛନ୍ତି, ଇନ୍ସୁରାନ୍ସ ବ୍ୟବସ୍ଥା କରିବା, ଏଇଭଳିଆ ବିଭିନ୍ନ ଦାବି ଅଛି। ଏ ଦାବି ଗୁଡାକ ତୁରନ୍ତ ସମାଧାନ ନୁହେଁ, ତାହେଲେ ଆସନ୍ତା ଦିନରେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବୁ।
କହିଲେ?
ମୋ ନାଁ ସୂର୍ଯ୍ୟକାନ୍ତି ହରିଜନ।
ଆଚ୍ଛା, ହ୍ୟାଲୋ।
ସାର୍, ଆମେ ବହୁତ ଥର ସିଡିଏମ୍ ସାର୍ଙ୍କୁ, ମ୍ୟାଡମକୁ, ସମସ୍ତଙ୍କୁ ଆମେ ଦାବିପତ୍ର ଦେଇଥିଲୁ। ହେଲେ ଆମର ଦାବି ସେମାନେ ଗ୍ରହଣ କଲେ ନାହିଁ। ଏତେ ଦିନ ହେଲା ଆମର ଷ୍ଟାଫ ମାନଙ୍କୁ ଠିକ ଟାଇମରେ ଦରମା ଦଉନାହାନ୍ତି। ଆମର କାମ କରିବା ପାଇଁ ଯୋଉ ଜିନିଷ ଯାକ ଦରକାର, ଆମକୁ ଯୋଗାଇ ଦଉନାହାନ୍ତି। ଆମେ କଣ କହିଲେ ଆମର କଥା ଶୁଣୁନାହାନ୍ତି। ଠିକ ଟାଇମରେ ଇପିଏଫ କଣ ସବୁ ପଇସା ବି ଛାଡୁନାହାନ୍ତି। ଆମକୁ ଠିକ ଟାଇମରେ ଦରମା ଦିଅନ୍ତୁ, ଆମର କାମ କରିବା ସାମଗ୍ରୀ ସବୁ ଯୋଗାଇ ଦିଅନ୍ତୁ। ଆହୁରି ଡିଏଚଏଚ ହେଇଯାଉଛି ଦରମା, ହେଲେ ଆମର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ଏମାନେ ବି ତ କାମ କରୁଛନ୍ତି ନା। ଆମର ଡିଷ୍ଟ୍ରିକ୍ଟ ସାରାର ସମସ୍ତ ଷ୍ଟାଫକୁ ଗୋଟେ ଦିନରେ ଦରମା ଦିଅନ୍ତୁ। ସେମାନଙ୍କର 5 ମାସ, 6 ମାସ ଦରମା ଦଉନାହାନ୍ତି, ଆମର ଡିଏଚଏଚ ରେ ଦଉଛନ୍ତି। ସେମିତି ହବ ନାହିଁ। ଆମ ସମସ୍ତଙ୍କୁ ସମାନ ଟାଇମରେ ଦରମା ଦରକାର ସାର୍। ଠିକ ସମୟରେ ଆମକୁ ଦରମା ଦିଅନ୍ତୁ, ଠିକ ସାମଗ୍ରୀ ଯୋଗାଇ ଦିଅନ୍ତୁ। ଆହୁରି ଆମକୁ ଅସମ୍ମାନ କରନ୍ତୁ ନାହିଁ, ଆମକୁ ମିସବିହେଭ କରନ୍ତୁ ନାହିଁ, ଆମକୁ ବ୍ୟବହାର ଭଲ ଦିଅନ୍ତୁ। ଆମର ଯୋଉ ଠିକାରେ ନେଇଛନ୍ତି ଆମର ସାର୍ ମାନେ, ସେଥିପାଇଁ ଆମେ ଦାବି ପତ୍ର ଦେଇଛୁ। ଆମକୁ ଠିକ ଟାଇମରେ ଦରମା ଦରକାର।
ଆମର ଷ୍ଟାଫ ମାନେ ବହୁତ ବହୁତ ଦୂରରୁ ଆସିକି କାମ କରୁଛନ୍ତି ସାର୍। ଆମକୁ କମ ଦରମା ମିଳୁଛି। କମ ଦରମାରେ ସେମାନେ 3-4 ମାସକୁ ଦରମା ଦେଲେ ଆମେ କେମିତି ଚଳିବୁ? ଚଳିବୁ କେମିତି? ଆମକୁ ଠିକ ଟାଇମରେ আর ଠିକ ବାବଦରେ ଆମେ ଯେତିକି କାମ କରୁଛୁ, ଆମକୁ ସେତିକି ଦରମା ଦିଆଯାଉ।
ରାୟଗଡ଼ା ଜିରୋ ଗ୍ରାଉଣ୍ଡରୁ ଦକ୍ଷିଣ ଓଡ଼ିଶା ଜୋନ୍ ହେଡ୍ ଶ୍ରୀ ତେଲି ନାୟକଙ୍କ ରିପୋର୍ଟ, ସବୁଦିନ ଟିଭି।